ତାମିଲନାଡୁ ରାଜନୀତିରେ ବଡ଼ ଓଲଟପାଲଟ। ବିଧାନସଭାରେ ଫ୍ଲୋର ଟେଷ୍ଟ ପୂର୍ବରୁ ଏଆଇଏଡିଏମ୍କେ ଦୁଇ ଫାଳ। ବିଜୟଙ୍କ ସରକାରକୁ ସମର୍ଥନ ଘୋଷଣା କଲେ 30 ବିଧାୟକ। ପାଲାନିସ୍ୱାମୀଙ୍କ ଜନ୍ମଦିନରେ ଭାଙ୍ଗିଗଲା ଦଳ। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ପରେ ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ଓଲଟପାଲଟ ଦେଖାଦେଇଛି। ଟିଭିକେ ମୁଖ୍ୟ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ବି 13 ତାରିଖରେ ତାଙ୍କୁ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଆଉ ଏହି ଫ୍ଲୋର ଟେଷ୍ଟ ପୂର୍ବରୁ ତାମିଲନାଡୁ ରାଜନୀତି ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଇଛି। ବିଜୟଙ୍କ ସରକାରକୁ ସମର୍ଥନ ଦେବାକୁ ଏଆଇଏଡିଏମ୍କେ ଦୁଇ ଫାଳ ହୋଇଯାଇଛି। ଏଆଇଏଡିଏମ୍କେର ପୂର୍ବତନ ମନ୍ତ୍ରୀ ସିଭି ସନମୁଗମ ଏବଂ ଏସ୍ପି ଭେଲୁମଣିଙ୍କ ନେତୃତ୍ୱରେ ଏଆଇଏଡିଏମ୍କେର ଏକ ବିଦ୍ରୋହୀ ଗୋଷ୍ଠୀ ସୁପରଷ୍ଟାର ବିଜୟଙ୍କ ନୂତନ ସରକାରକୁ ସମର୍ଥନ ଘୋଷଣା କରିଛନ୍ତି। ଏଆଇଏଡିଏମ୍କେର ସାଧାରଣ ସମ୍ପାଦକ ପାଲାନିସ୍ୱାମୀ ବା ଇପିଏସ୍ଙ୍କ ନେତୃତ୍ୱକୁ ବିରୋଧ କରି ଏହି ବିଦ୍ରୋହ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ପାଲାନିସ୍ୱାମୀଙ୍କ ଜନ୍ମଦିନରେ ହିଁ ଦଳ ଭାଙ୍ଗିଯାଇଛି। ଏଆଇଏଡିଏମ୍କେର 47 ଜଣ ବିଧାୟକଙ୍କ ମଧ୍ୟରୁ ପ୍ରାୟ 30 ଜଣ ବିଧାୟକ ସନମୁଗମଙ୍କ ଶିବିରରେ ଥିବା ଜଣାପଡ଼ିଛି। ତେବେ ବିଜୟଙ୍କୁ ସରକାର ଗଠନ କରିବାରୁ ରୋକିବାକୁ ପାଲାନିସ୍ୱାମୀ ଡିଏମ୍କେ ସହ ମେଣ୍ଟ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ହେଲେ ଏହି ଗୋଷ୍ଠୀ ଏହାକୁ ବିରୋଧ କରିଛି। ସନମୁଗମ ଅଭିଯୋଗ କରିଛନ୍ତି ଯେ ଇପିଏସ୍ ସରକାର ଗଢ଼ିବା ପାଇଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଡିଏମ୍କେର ସମର୍ଥନ ଲୋଡ଼ିଥିଲେ, କିନ୍ତୁ ବିଧାୟକମାନେ ଏହାକୁ ଘୋର ବିରୋଧ କରିଛନ୍ତି। କାରଣ ଏଆଇଏଡିଏମ୍କେର ଜନ୍ମ ହିଁ ଡିଏମ୍କେ ବିରୋଧରେ ହୋଇଥିଲା। ଦଳର ଅସ୍ତିତ୍ୱ ରକ୍ଷା କରିବା ପାଇଁ ବିଦ୍ରୋହୀ ଗୋଷ୍ଠୀ ନିର୍ବାଚନରେ ସର୍ବାଧିକ ଆସନ ଜିତିଥିବା ବିଜୟଙ୍କ ଟିଭିକେକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଦ୍ରୋହୀ ଗୋଷ୍ଠୀ ଏସ୍ପି ଭେଲୁମଣିଙ୍କୁ ସେମାନଙ୍କର ବିଧାୟକ ଦଳ ନେତା ଭାବେ ଚୟନ କରିଛନ୍ତି ଏବଂ ଏ ସମ୍ପର୍କରେ ପ୍ରୋଟେମ୍ ବାଚସ୍ପତିଙ୍କୁ ପତ୍ର ମଧ୍ୟ ଲେଖି ଜଣାଇଛନ୍ତି। ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ 108ଟି ଆସନ ଜିତି ସଂଖ୍ୟାଗରିଷ୍ଠତା ପାଇଁ ଆଉ 10ଟି ଆସନ ଦୂରରେ ରହିଥିଲା। ଏହି ସମୟରେ ଏଆଇଏଡିଏମ୍କେର ଏହି ବଡ଼ ଗୋଷ୍ଠୀର ସମର୍ଥନ ବିଜୟଙ୍କ ସରକାରକୁ ଅଧିକ ସୁଦୃଢ଼ କରିଛି। ସେପଟେ ନିଜ ଜନ୍ମଦିନରେ ହିଁ ଦଳ ଦୁଇ ଭାଗ ହେବା ଇପିଏସ୍ଙ୍କ ପାଇଁ ଏକ ବଡ଼ ଏବଂ ବ୍ୟକ୍ତିଗତ ଧକ୍କା ବୋଲି କୁହାଯାଉଛି। ଏହି ଘଟଣା ପରେ ତାମିଲନାଡୁର ଦୀର୍ଘ ଦଶନ୍ଧି ଧରି ଚାଲି ଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିମୁଖୀ ଶାସନ ଏକ ପ୍ରକାର ଶେଷ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।